ଜଗତସିଂହପୁରରେ ବାଂଲାଦେଶୀଙ୍କ ଆଡ୍ଡାରେ ଚଢ଼ଉ, ବିପୁଳ ମାରଣାସ୍ତ୍ର ଓ ପିସ୍ତଲ ଜବତ। ଜଗତସିଂହପୁର ସଦର ଥାନା ବେହରାମପୁର ବସ୍ତିରୁ ଦୁଇ ବାଂଲାଦେଶୀ ଅଟକ ରହିଛନ୍ତି। ସେମାନଙ୍କଠାରୁ ବନ୍ଧୁକ, 5ଟି କଟୁରୀ ଓ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ଚଢ଼ଉ ବେଳେ ପୋଲିସ ବାଂଲାଦେଶୀଙ୍କ ସହିତ ଧସ୍ତାଧସ୍ତି ହୋଇଥିଲେ ଏବଂ 10ରୁ ଅଧିକ ବାଂଲାଦେଶୀ ଘଟଣାସ୍ଥଳରୁ ଫେରାର ମାରିଥିବା ପୋଲିସ କହିଛି। ଚଢ଼ଉ ବେଳେ ବି ପୋଲିସକୁ ଆକ୍ରମଣ କରାଯାଇଛି। ଏଥିରେ ଜଣେ ମହିଳା କନଷ୍ଟେବଲ ଆହତ ହୋଇଛନ୍ତି। ସେଠାରେ ସନ୍ଦିଗ୍ଧ ବାଂଲାଦେଶୀମାନେ ଆଡ୍ଡା ଜମାଇଥିବା ଖବର ପାଇ ପୋଲିସ ଟିମ୍ ଅତର୍କିତ ଚଢ଼ଉ କରିଥିଲା। ତେବେ ପୋଲିସକୁ ଆକ୍ରମଣ କରି ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଫେରାର ହୋଇଯାଇଥିଲା। ତେବେ ପୋଲିସ ଦୁଇ ଜଣ ସନ୍ଦିଗ୍ଧ ବାଂଲାଦେଶୀ ମହିଳାଙ୍କୁ କାବୁ କରିଛି। ଭଡ଼ା ଘରେ 30ରୁ ଅଧିକ ବାଂଲାଦେଶୀ ରହୁଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ତନାଘନା ଚଳାଇଥିବା ବେଳେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି।
ସେ ଆମର ଟିମ୍ ଉପରେ ଆଟାକ୍ କରିଥିଲେ। ସେ ଆଟାକ୍ରେ ଆମର ଗୋଟେ ଓମେନ୍ କନଷ୍ଟେବଲ ବି ଇଞ୍ଜୁର୍ଡ ହେଇଯାଇଛି। ତାପରେ ଆମର ଜଗତସିଂହପୁର ପୋଲିସ ଦୁଇଟା ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିଥିଲେ। ସେ ଦୁଇଟା ଲେଡିଜ୍ ଆମର ଏବେ ଜଗତସିଂହପୁର ପିଏସ୍ରେ ଆରେଷ୍ଟ ହେଇଯାଇଛି। इन्वेस्टिगेशन यही चल रहा है कि यहाँ पे टोटल कितने बांग्लादेशी प्रेजेंट थे और ये कौन से रूट से ये बांग्लादेशी यहाँ पे रह रहे थे और ये ते से जो एब्सकॉन्ड ହେଇଯାଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଆମେ ଗୋଟେ ଟିମ୍ ଆମେ ସର୍ଚ୍ଚ କଲା ପରେ ଆମେ ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ମିଳିଯାଇଛି और ଗୋଟେ ଦେଶୀ ମେଡ୍ ପିଷ୍ଟଲ ବି ମିଳିଯାଇଛି। ଆମର ଏବେ ତଦନ୍ତ ଚାଲୁଛି और ତଦନ୍ତ ସରିଲା ପରେ ଆମେ କିଛି କଂକ୍ରିଟ କହିପାରିବେ। सोर्स ऑफ प्रोक्योरमेंट क्या है और किस पर्पज के लिए लाए, इसका हमारा इन्वेस्टिगेशन चल रहा है अभी।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ବାଂଲାଦେଶୀ ଆଡ୍ଡାରେ ଚଢ଼ଉ କରାଯାଇଛି ଜଗତସିଂହପୁର ପୋଲିସ ତରଫରୁ, ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। କ'ଣ ଅପଡେଟ୍ ମିଳିପାରୁଛି?
ହଁ ଦୀପ୍ତି, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, କାଲି ବିଳମ୍ବିତ ରାତିରେ ଏବଂ ସେ ବିଳମ୍ବିତ ରାତି ଯାଏ ମଧ୍ୟ ସେଠାରେ ଚଢ଼ାଉ ଜାରି ରହିଥିଲା ଏବଂ ସେ ଯୋଉ ଯେତେବେଳେ ପ୍ରଥମେ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ସେ ଘଟଣାସ୍ଥଳରେ ସେ ଯୋଉ ମହିଳାମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ଦୁଇ ଜଣ ପୋଲିସ ମଧ୍ୟ ଆହତ ହୋଇଛନ୍ତି ଏବଂ ସେ ମହିଳା ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଆଣି ଥାନାରେ ଅଟକ ରଖିଛି ଏବଂ ତାକୁ ଗିରଫ ମଧ୍ୟ କରିଛି। ଏବଂ ତା ଛଡା ଯୋଉ ମାରଣାସ୍ତ୍ର ସେଠାରେ ଜବତ ହେଇଛି, ଗୋଟେ ବନ୍ଧୁକ ମଧ୍ୟ ଜବତ ହେଇଛି। ବନ୍ଧୁକ ସହିତ ଖଣ୍ଡା, କଟୁରୀ, ଫାର୍ସା ଏମିତି ଏଭଳି ମାନେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ମଧ୍ୟ ସେ ସମସ୍ତଙ୍କ ପାଖରୁ ଜବତ କରାଯାଇଛି। ଏହା ଛଡା ଯଦି ଆମେ ଦେଖିବା, ଯୋଉମାନେ ଫେରାର ହେଇଯାଇଛନ୍ତି, ଯୋଉମାନେ ମୁଖ୍ୟ ଥିଲେ ସେଠିକାର ଇଏ, ସେ ଫେରାର ମାନଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା ତନାଘନା ଚଲାଇଛି ଏବଂ ସର୍ଚ୍ଚ ଅପରେସନ ଜାରି ରଖିଛି। ଏବଂ ସେ ଯୋଉଠି ସେମାନେ ଭଡା ରହିଥିଲେ, ସେ ଯୋଉ ଘର ଥିଲା, କେତେ ଗୁଡ଼ିଏ ଘର ତାଲା ପକେଇ ସେମାନେ ବି ମଧ୍ୟ ଫେରାର ହେଇଯାଇଛନ୍ତି। ଏବଂ କାଲି ରାତିରେ ପୋଲିସ ଯୋଉ ସେ ଘର ଗୁଡ଼ିକୁ ଭାଙ୍ଗିଛି, ତାର ଯୋଉ କୋଲପ ଅଛି ତାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ସବୁ ଭଙ୍ଗା ହେଇକି ଦେଖାଯାଇଛି ତା ଭିତରେ କଣ ରହିଛି, କଣ ଆଉ କଣ ରହିଯାଇଛି, ବିସ୍ଫୋରକ ଜିନିଷ କିମ୍ବା ମାରଣାସ୍ତ୍ର ବା କଣ ଅଛି, ତାକୁ ମଧ୍ୟ ପୋଲିସ ଆଉ ମଧ୍ୟ ପୋଲିସ ମଧ୍ୟ ତଦନ୍ତ ଭିତରେ ନେଇଛି ଯେ କିଭଳି ଭାବରେ ସେମାନେ କୋଉ ରୁଟ ଦେଇ ଏଠିକି ଆସିଥିଲେ, କୋଉ ବାଟେ ଆସିଥିଲେ, କେମିତି ଆସିଥିଲେ, ତା ଉପରେ ମଧ୍ୟ ପୋଲିସ ନଜର ରଖିଛି। ଏବଂ ଆମେ ଯଦି ଦେଖିବା ଯେ ସେ ଯୋଉ ତରିକୁନ୍ଦ ଏବଂ ଧନୀପୁର ରହିଛି ଏବଂ ସେଇ ତାରି ପାଖରେ ସେ ଯୋଉ ବସ୍ତିଟି, ଧନୀପୁର ଲକ୍ ପାଖରେ ସେ ବସ୍ତିଟି, ତେଣୁ ସେଠି ମଧ୍ୟ କିଭଳି ଭାବରେ ଏତେ ସଂଖ୍ୟାରେ ଲୋକ ଏଠି ଆସି ରହିଲେ, କେତେ ଦିନ ଧରି ଏମାନେ ରହିଥିଲେ, କଣ ଏମାନେ କାମ କରୁଥିଲେ, ତାକୁ ମଧ୍ୟ ପୋଲିସ ଇଏ କରିଛି। ଘଟଣାସ୍ଥଳରେ ଆଡିସନାଲ ଏସପି, ଏସଡିପିଓ, ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ପୋଲିସ ସମସ୍ତେ ଅଛନ୍ତି। ଏବଂ କାଲି ରାତିରେ ମଧ୍ୟ ସେଠି 3 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା ଏବଂ ଲାଇଟ୍ ଲଗା ହେଇକି ରାତିରେ ମଧ୍ୟ ସେମାନେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଦୀପ୍ତି।
ଓକେ, କିନ୍ତୁ ଯେଉଁ ଭଡ଼ା ଘରେ ରହୁଥିଲେ 30ରୁ ଅଧିକ ବାଂଲାଦେଶୀ ରହୁଥିବା ଯାହା ସୂଚନା ମିଳିପାରୁଛି, ଘର ମାଲିକ କିଏ ରହିଥିଲେ, ଆଉ କିଛି ବାଂଲାଦେଶୀ ରହିଯାଇଛନ୍ତି କି, ଇଏ ତମାମ ଦିଗରେ ବି ତଦନ୍ତ ଗୋଟେ ପ୍ରକାର ଜାରି ରହିଛି, କାହିଁକିନା 10ରୁ ପାଖାପାଖି ଅଧିକ ବାଂଲାଦେଶୀ ଫେରାର ମାରିଥିବା ଘଟଣାସ୍ଥଳରୁ ବି ଯାହା ସୂଚନା।
ହଁ ଦୀପ୍ତି, ଆମେ ଯଦି ଦେଖିବା, ଯୋଉ ଘର ମାଲିକ ଯିଏ ଥିଲେ, ଯିଏ ଭଡା ଦେଇଥିଲେ, ତାକୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ତାକୁ ମଧ୍ୟ ପଚରା ଉଚରା ଜାରି ରଖିଛି ଏବଂ ସେ କିଭଳି ଭାବରେ ତାଙ୍କୁ ଭଡା ଦେଇଥିଲେ, କୋଉଠୁ ସେମାନେ
କେବେଠୁ ଭଡ଼ା ଦେଇଥିଲେ, ତମାମ ଦିଗରେ ପଚରା ଉଚରା ମଧ୍ୟ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଜଗତସିଂହପୁରରୁ ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।